କାର୍ଯ୍ୟକାରୀ ହେଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। 25 ବର୍ଷ ପରେ ସ୍ମଶାନ ଜମି ହେଲା ଜବରଦଖଲ ମୁକ୍ତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଧୀନ ବସନ୍ତପୁରା ସ୍ମଶାନ ଜମି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଆଜି ଘସିପୁରା ତହସିଲଦାର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଥିଲେ। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଓ ତୋରାଣିଆପାଳ ଗାଁ ଲୋକେ ସ୍ମଶାନ ଭାବେ ବ୍ୟବହାର କରିଆସୁଥିଲେ। ମାତ୍ର ଦ୍ୱିତୀୟ ବର୍ଷ ତଳେ ପାଞ୍ଚଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିଥିବାରୁ ଶବଦାହର ଅନେକ ସମସ୍ୟା ସମ୍ମୁଖୀନ ହୋଇଆସୁଥିଲେ ଉଭୟ ଗାଁ ଲୋକେ। ଏଥିନେଇ ତୋରାଣିଆପାଳ ଗାଁର ଚତୁର୍ଭୁଜ ପଣ୍ଡା ନାମକ ବ୍ୟକ୍ତି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ସମ୍ପୃକ୍ତ ଜମିକୁ ଜବରଦଖଲ ମୁକ୍ତ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।